କରିବା ଓ ଆଗକୁ କାହିଁ କରୁଥିବା କାହିଁକି?
ଗୋଟେ ଭୂଖଣ୍ଡ ପାଇଛୁ, ଜନ୍ମ ହୋଇଛୁ ମାନେ ଗୋଟେ ଭୂଖଣ୍ଡ ପାଇଛୁ, ଆଉ ଭୂଖଣ୍ଡ ପାଇଛୁ ମାନେ ଗୋଟେ ଭାଷା ପାଇଛୁ। ଆଉ ଯେଉଁ ଭାଷା ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ଭାରି ବଢ଼ିଆ। ଫକୀରମୋହନଙ୍କ ଭାଷାରେ ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଆମେ ଯଦି ଭାଷାକୁ ନେଇ ନ ବଞ୍ଚିବା ତାହେଲେ ଆମେ ମୂର୍ଖ, ମୂଢ଼ ବା ବର୍ବର ଶ୍ରେଣୀର, ଏହା ଏଥିରେ ଦ୍ୱିମତ ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇ ବାର୍ତ୍ତା ଆମର ବା ମୋ ତରଫରୁ, ଆମ ମହାବିଦ୍ୟାଳୟ ତରଫରୁ ଯାଉଛି, ଅଞ୍ଚଳ ତରଫରୁ, ଯେ ଆମେ ପ୍ରତିଟି କ୍ଷେତ୍ରରେ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା, ପ୍ରାଧାନ୍ୟ ଦେବା, ଆମେ ଓଡ଼ିଆ ଭାଷା କହିବା। କାରଣ ବର୍ତ୍ତମାନ ଡାଡି ମମିର ପରିଧିରେ ବାପା ବୋଉ ବନ୍ଦୀ। ତେଣୁ ଓଡ଼ିଆ ଭାଷାକୁ କିଭଳି ଉଜ୍ଜୀବିତ ହେବ, ଆହୁରି ଅଧିକ ଲୋକଲୋଚନକୁ ଆସିପାରିବ। ଓଡ଼ିଆ ଭାଷା ଅଫିସିଆଲ ଲେବୁଲରେ କେବଳ ଘୋଷଣା ରହିଛି, ଏ ଘୋଷଣା ନ ରହି କାର୍ଯ୍ୟକାରୀ ହେଲେ ଆଜିର ଯେଉଁ ଦିବସ, ଉତ୍କଳ ଦିବସ, ଏହାର ସାର୍ଥକତା ନିଶ୍ଚିତ ଭାବେ ପ୍ରତିପାଦନ ହୋଇପାରିବ। ତେଣୁ ସର୍ବୋପରି କହିବି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଇଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭାଷାରେ। ତେଣୁ ଆମ ମାତୃଭାଷାକୁ କିଭଳି ଅଧିକ ଲୋକଲୋଚନକୁ ଆସିବ, ଅଧିକ ବ୍ୟବହାରକ୍ଷମ ହେବ। ଭାଷା ଯେତେବେଳେ ବ୍ୟବହାରକ୍ଷମ ହୁଏ ଭାଷା ବଞ୍ଚେ, ଭାଷା ବ୍ୟବହାରକ୍ଷମ ନହେଲେ ଭାଷା ମୃତ ହୋଇଯାଏ। ତେଣୁ ଭାଷା ବ୍ୟବହାରକ୍ଷମ ହେବ, ଏଇ ବାର୍ତ୍ତା ଆଜିର ଦିନରେ ମୁଁ ଆପଣମାନଙ୍କ ଆଗରେ ଏ OTV ନିକଟରେ ନିଶ୍ଚିତ ଭାବରେ ଏ ବାର୍ତ୍ତା ପ୍ରଦାନ କରୁଛି।
ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ପ୍ରଥମେ ଓଡ଼ିଶା ହେଇଥିଲା। ସେତେବେଳେ ଆପଣ ଯେତେବେଳେ ଅନ୍ୟ ରାଜ୍ୟକୁ ଯାଆନ୍ତି, ଅନ୍ୟ ରାଜ୍ୟରୁ ଯେତେବେଳେ ଓଡ଼ିଶାକୁ ଆସନ୍ତି, ସେ ମୁହୂର୍ତ୍ତ କେତେବେଳେ, ସେତେବେଳେ କେତେ ଗର୍ବିତ ଅନୁଭବ କରନ୍ତି ଆପଣ ନିଜକୁ ଓଡ଼ିଶା ମାଟିରେ ପାଦ ଥାପିଲା ପରେ?
ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ପାଦ ଥାପିଲେ ନୁହେଁ, ମୁଁ ପ୍ରତିଟି କ୍ଷେତ୍ରରେ ଭାରତର ଉତ୍ତର ଭାରତ ହଉ, ଦକ୍ଷିଣ ଭାରତ ହଉ, ଦୁଇଟି ଯାକ ସ୍ଥାନକୁ ଯାଇଛି, ପଶ୍ଚିମ ଭାରତ ଯାଇନାହିଁ। ମାତ୍ର ଭାରତବର୍ଷରେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା, ଯାହା 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଘୋଷଣା ହେଲା ବିଧିବଦ୍ଧ ଭାବରେ ଏବଂ ଫେବୃଆରୀ 20ରେ ତାହା ହେଉଛି ଲିଖିତ ଭାବରେ ପ୍ରକାଶ ପାଇଥିଲା। ମାର୍ଚ୍ଚ 11ରେ ଆମେ ତାକୁ ପାଳନ କଲୁ। ମାତ୍ର ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଆମେ ଅଧିକ ଗର୍ବିତ, ଆମେ ଅଧିକ ଗର୍ବ ଅନୁଭବ କରୁଛୁ, ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଉଛି। ମାତ୍ର ଦୁଃଖର ବିଷୟ, ସେପଟେ ଆନ୍ଧ୍ର ମାଡ଼ି ଆସୁଛି ଯେଉଁ କୋଟିଆ ଠାରେ, ଯେଉଁଠି ଆପଣଙ୍କର କୋରାପୁଟ ଜିଲ୍ଲାର ମାଲକାନଗିରି ଅଞ୍ଚଳରେ, ଏପଟେ ହେଉଛି ପଶ୍ଚିମବଙ୍ଗ ମାଡ଼ୁଛି ଉଦୟପୁର କ୍ଷେତ୍ରରୁ, ସେପଟେ ଝାଡ଼ଖଣ୍ଡ ଷଢ଼େଇକଳା ଅଞ୍ଚଳ ମାଡ଼ୁଛି। ତେଣୁ ସେ କ୍ଷେତ୍ରରେ ଆମର ଶାସକମାନେ କିଭଳି ଭାବରେ ଆମ ଅଞ୍ଚଳକୁ, ଆମ ଏରିଆ ଯାହାକୁ କହୁଛେ, ତାକୁ ରକ୍ଷା କରିବା ଏବଂ ଭାଷାକୁ ଅଗ୍ରାଧିକାର ସୂତ୍ରରେ ତାକୁ ପ୍ରାଧାନ୍ୟ ଦେବା, ଏହା ହେଉଛି ବାର୍ତ୍ତା। କିନ୍ତୁ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଖାଲି ନୁହେଁ, ଆମେ ସବୁଠି ଯେତେବେଳେ ଟ୍ରେନରେ ଯାଉ, ଫ୍ଲାଇଟ୍ରେ ଯାଉ, ଆମେ ଓଡ଼ିଆକୁ ସାରା ଭାରତବର୍ଷରେ ସବୁଠି ପ୍ରୟୋଗ କରିବା, ଏହା ହେଉଛି ମୋ ତରଫରୁ ବାର୍ତ୍ତା ଏବଂ ଏ ଅଞ୍ଚଳ ତରଫରୁ, ନୀଳଗିରି ତରଫରୁ ବାର୍ତ୍ତା।
ବେଳେବେଳେ ଦୁଃଖ ଲାଗେ କି ଯେ ସେତେବେଳର ଭାଷା ପ୍ରେମୀମାନଙ୍କ ଯୋଗୁଁ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାର ରାଜ୍ୟର ମାନ୍ୟତା ପାଇଥିଲା, କିନ୍ତୁ ଏବେ ମ୍ୟାକ୍ସିମମ୍ ଜାଗାରେ ମାନେ ଦୋକାନମାନଙ୍କରେ ହଉ, ନେମପ୍ଲେଟ୍ରେ ଓଡ଼ିଆ ବଦଳରେ ଇଂଲିଶର, ହିନ୍ଦୀର। ଆମର ଜଳେଶ୍ୱର ପାର ହେଲା ପରେ ପ୍ରାୟତଃ ଦୋକାନମାନଙ୍କରେ ହିନ୍ଦୀରେ ହିଁ, ବଙ୍ଗାଳୀରେ ଲେଖାଯାଉଛି, ବଟ୍ ଓଡ଼ିଆରେ ଲେଖାଯାଉନି।
ନାଇଁ, ଗୋଟେ କଥା, ଯେତେବେଳେ ଖାଲି ଓଡ଼ିଶାକୁ ଛାଡ଼ିଦେଲେ ପଶ୍ଚିମବଙ୍ଗରେ ତାଙ୍କର ବଙ୍ଗଳାରେ ତାଙ୍କ ଲିପିରେ ଲେଖାଯାଉଛି, ଆନ୍ଧ୍ରପ୍ରଦେଶରେ ତେଲୁଗୁ ଲିପିରେ ଲେଖାଯାଉଛି, ମାତ୍ର ଓଡ଼ିଶାରେ ଓଡ଼ିଆ ଲିପିରେ ଲେଖା କମ୍, ଇଂରାଜୀ ଲିପିରେ ଲେଖା ଅଧିକ ଅଛି। ଇଏ ଏକ ଦୁଃଖଦ ଘଟଣା, ଦୁଃଖଦ ବିଷୟ। ତେଣୁ ଆଜିର ଦିନରେ ଆମେ ପ୍ରତିଟି ଓଡ଼ିଆ ଏ ଶପଥ ନେବା, ଏ ସଂକଳ୍ପ କରିବା ଯେ ଆମେ ଯେଉଁଠି ଯାହା ଲେଖିବା, ଆମର ବ୍ୟବସାୟ ପ୍ରତିଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ ହେଉ, ଯେଉଁଠି ବି ହେଉ, ଯେଉଁଠି ଯାହା ଲେଖିବା, ଆମେ ଓଡ଼ିଆ ଲିପିକୁ ହିଁ, ଓଡ଼ିଆ ବର୍ଣ୍ଣମାଳାକୁ ହିଁ ପ୍ରାଧାନ୍ୟ ଦେବା, ଅଗ୍ରାଧିକାର ସହିତ, ତାହେଲେ ଏ ଉତ୍କଳ ଦିବସର ସାର୍ଥକତା ଆମେ ଲାଭ କରିବା, ଏଥିରେ ଦ୍ୱିମତ ନାହିଁ।
ଓଡ଼ିଆ ହିସାବରେ ଗର୍ବ କରୁଛନ୍ତି।
ଓଡ଼ିଆ ହିସାବରେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଗର୍ବ କରେ ଯେ ମୁଁ ଜଣେ ଓଡ଼ିଆ ଏବଂ ଜଗନ୍ନାଥ ଧାମର ଆମେ ଲୋକ। ଜଗନ୍ନାଥ ଦେଶ ଇଏ ସାରା ଭାରତବର୍ଷରେ ପରିଚୟ ହେଉଛି ଜଗନ୍ନାଥ ଦେଶ। ତେଣୁ ସର୍ବୋପରି କହିବି, ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏ ସ୍ୱୟଂ ନାରାୟଣଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଦେଶରେ ଜନ୍ମ ହୋଇ ମୁଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି। ଧନ୍ୟବାଦ ସାର୍।